ଚାକିରି ଆଶାୟୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ, ସରକାରୀ ନିଯୁକ୍ତି କ୍ଷେତ୍ରରେ ଯୋଗ୍ୟତା ପରିବର୍ତ୍ତନ ନେଇ ସୁପ୍ରିମକୋର୍ଟଙ୍କ ରାୟ। ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ପରେ ଯୋଗ୍ୟତାରେ କୌଣସି ପରିବର୍ତ୍ତନ କରାଯାଇପାରିବ ନାହିଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ପ୍ରଧାନ ବିଚାରପତି ଡକ୍ଟର ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଗୋଟିଏ ମାମଲାର ରାୟ ପ୍ରକାଶ କରି ଏଭଳି ମନ୍ତବ୍ୟ ରଖିଛନ୍ତି। ରାଜସ୍ଥାନ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି 2013ରେ ରୁଜୁ ହୋଇଥିଲା ମାମଲା। 3 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ବଡ଼ ଖଣ୍ଡପୀଠକୁ ପଠାଇଥିଲେ। 2013ରେ ରୁଜୁ ମାମଲାର ଶୁଣାଣି କରି 5 ଜଣିଆ ଖଣ୍ଡପୀଠ ଏଭଳି ରାୟ ଦେଇଛନ୍ତି। 2022 ସେପ୍ଟେମ୍ବରରେ ଜଷ୍ଟିସ୍ ଇନ୍ଦିରା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ତେଜପ୍ରକାଶ ପାଠକଙ୍କ ପିଟିସନର ଶୁଣାଣି ଆରମ୍ଭ କରିଥିଲେ। ତେବେ ଜଷ୍ଟିସ୍ ଇନ୍ଦିରା ବାନାର୍ଜୀ ଏବଂ ଜଷ୍ଟିସ୍ ହେମନ୍ତ ଗୁପ୍ତାଙ୍କ ଅବସର ପରେ ସାମ୍ବିଧାନିକ ଖଣ୍ଡପୀଠରେ ପରିବର୍ତ୍ତନ କରାଯାଇଥିଲା। ପ୍ରଧାନ ବିଚାରପତି ଡକ୍ଟର ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ justice Hrishikesh Roy, justice PS Narasimha, justice Pankaj Mithal ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କୁ ନେଇ ଗଠିତ ସାମ୍ବିଧାନିକ ଖଣ୍ଡପୀଠ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଯେତେବେଳେ ଗୋଟିଏ ଚାକିରି ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ତା ମଝିରେ, ଯେଉଁ ସରକାରୀ ଚାକିରି କଥା ଆମେ କହୁଛେ, ତା ମଝିରେ ଯେଉଁ କ୍ରାଇଟେରିଆ ଗୁଡ଼ିକ ରହିଥାଏ, ଯେଉଁ ଆଧାରରେ, ଯେଉଁ ମାନକ ହିସାବରେ ଯାହାକୁ ନିଆଯାଏ, ଯେଉଁ ଆଧାରରେ ସେଠି ନିଯୁକ୍ତି ହେଇଥାଏ, ତା ମଝିରେ ତାକୁ ପରିବର୍ତ୍ତନ କରାଯାଇପାରିବ ନାହିଁ। ଏ ଚାକିରି ଆଶାୟୀଙ୍କ ପାଇଁ ଗୋଟିଏ ନିଶ୍ଚୟ ଆଶ୍ୱସ୍ତିକର ସୂଚନା। ଅଧିକ ଆଲୋଚନା କରିବା, ଆମ ସହିତ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁ ବଡ଼ କଥାଟି ଆସୁଛି, ଚାକିରି ଆଶାୟୀ ଯେତେବେଳେ କ୍ରାଇଟେରିଆକୁ ଦେଖି ଚାକିରି ପାଇଁ ଆପ୍ଲାଏ କରିଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେଥିରେ ଯଦି ପରିବର୍ତ୍ତନ ହୁଏ, ତାହେଲେ ବିଭିନ୍ନ ଆଶଙ୍କା ଭିତରେ ସେମାନେ ଗତି କରିଥାନ୍ତି। କିନ୍ତୁ ସୁପ୍ରିମକୋର୍ଟଙ୍କ ଯେଉଁ ବଡ଼ ରାୟଟି ଆସିଛି, ତାଙ୍କୁ ନିଶ୍ଚୟ ଆଶ୍ୱସ୍ତିକର ବର୍ତ୍ତମାନ ସୂଚନା ମିଳିଛି।
ନିଶ୍ଚିନ୍ତ ରୂପେ ମୃଣାଲ, ଆପଣ ଜାଣିଛନ୍ତି, ଅନେକ ସମୟରେ ଅନେକ କ୍ଷେତ୍ରରେ ଦେଖାଯାଇଥାଏ, ଯେତେବେଳେ କୌଣସି ସରକାରୀ ଚାକିରି ପାଇଁ ଆବେଦନ ହେଉଛି ଏବଂ ତାର ପ୍ରୋସିଡିଆଲ ଆରମ୍ଭ ହୋଇଯାଉଛି, ଆବେଦନ ପତ୍ର ଗ୍ରହଣ କରାଯାଉଛି ଏବଂ ଆବେଦନ ଗ୍ରହଣ କରିବା ପରେ ସେଥିରେ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, କ୍ରାଇଟେରିଆ କ'ଣ କ'ଣ, ଜଣଙ୍କର ଯୋଗ୍ୟତା କ'ଣ ଥିବ, ସେଥିରେ ଉଲ୍ଲେଖ ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ସେ ପ୍ରୋସିଡିଓର ଭିତରେ ଯେତେବେଳେ ପ୍ରୋସେସରେ ରହୁଛି ସେ ନିଯୁକ୍ତି ପ୍ରକ୍ରିୟା, ତା ଭିତରେ ଦେଖାଯାଉଛି ଯେ ପ୍ରୋସିଡିଓର ଇଲିଜିବିଲିଟିରେ ପରିବର୍ତ୍ତନ ଅନେକ କ୍ଷେତ୍ରରେ ହେଇଛି, ଯେଉଁଟାକି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ସାମ୍ବିଧାନିକ ଖଣ୍ଡପୀଠ ଏଠି ଅଗ୍ରାହ୍ୟ କରିଛନ୍ତି। ସେଭଳି କୌଣସି ପରିସ୍ଥିତିରେ ହେଇପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏବଂ ଏଠି ଏ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଯାହାକି ଯେଉଁ ମାମଲା 2013ରେ ଆସିଥିଲା, ଏ ମାମଲାର 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠରେ ଶୁଣାଣି ହେଇଛି। ପୂର୍ବରୁ 2022 ସେପ୍ଟେମ୍ବରରେ ଜଷ୍ଟିସ୍ ଇନ୍ଦିରା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଏ ମାମଲାକୁ ଶୁଣାଣି କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜଷ୍ଟିସ୍ ବାନାର୍ଜୀ ଏବଂ ଜଷ୍ଟିସ୍ ହେମନ୍ତ ଗୁପ୍ତାଙ୍କ ଅବସର ପରେ ଡିଜଲ୍ଭ ହେଇଯାଇଥିଲା ସେ ଖଣ୍ଡପୀଠ ଏବଂ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଯେଉଁ 5 ଜଣିଆ ଖଣ୍ଡପୀଠ ସେ ଶୁଣାଣି କରିଛନ୍ତି ଏବଂ ଏହା ସ୍ପଷ୍ଟ କରିଛନ୍ତି ଯେ ପୂର୍ବରୁ ମଞ୍ଜୁଶ୍ରୀ କେ ମଞ୍ଜୁଶ୍ରୀ ବନାମ ଆନ୍ଧ୍ରପ୍ରଦେଶ, ସେଠି ଯେଉଁ କଥା କୁହାଯାଇଥିଲା ଯେ ଯଦି କୌଣସି ପରିସ୍ଥିତିରେ ଇଏ ଏଭଳି ହେଉଛି ବା ସରକାରୀ ଚାକିରି କ୍ଷେତ୍ରରେ ଯେତେବେଳେ ପ୍ରୋସେସ୍ ଆରମ୍ଭ ହେଇଛି, ଯେତେବେଳେ ବିଜ୍ଞାପନ ବାହାରି ସାରିଛି, ବିଜ୍ଞାପନ ପରେ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ସେମାନେ ଆବେଦନ କରିଛନ୍ତି ଏବଂ ତାପରେ ଯେତେବେଳେ ପରୀକ୍ଷା ହେଉଛି, ତା ପରବର୍ତ୍ତୀ ସମୟରେ କୌଣସି ପ୍ରକାର ପରିବର୍ତ୍ତନ ଯୋଗ୍ୟତାରେ କରାଯାଇ ପାରିବ ନାହିଁ। ଏବଂ ଅନେକ ସମୟରେ ଦେଖାଯାଉଛି ଗୋଟେ କେଉଁଠି କଟ୍ ଅଫ୍ ମାର୍କ ରଖାଗଲାଣି ଏବଂ ତାପରେ ପୁଣି ଦେଖାଯାଉଛି ଯେ ଯୋଗ୍ୟତାକୁ ବଢ଼ାଇ ଦିଆଯାଉଛି। ଯେତେବେଳେ ଅଧିକ ଆପ୍ଲିକାଣ୍ଟ ଦେଖାଯାଉଛି, ସେତେବେଳେ ଯୋଗ୍ୟତାକୁ ବଢ଼ାଇ ଦିଆଯାଉଛି। ଏସବୁ କରିବା ଗ୍ରହଣୀୟ ନୁହଁ ଏବଂ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ସାମ୍ବିଧାନିକ ଖଣ୍ଡପୀଠ ଏ ମାମଲାରେ ଯାହା ସ୍ପଷ୍ଟ କରିଛନ୍ତି ଯେ ଏଥିରେ କୌଣସି ପ୍ରକାର ପରିବର୍ତ୍ତନ ଆପଣ ମଝିରେ ଯେତେବେଳେ ପ୍ରୋସେସ ଚାଲୁଛି, ଯେତେବେଳେ ନିଯୁକ୍ତି ପ୍ରକ୍ରିୟା ପାଇଁ ଆପଣ ପରୀକ୍ଷା କରୁଛନ୍ତି, ଏକ୍ଜାମିନେସନ କରୁଛନ୍ତି,
ମାନେ ଯାହା କ୍ରାଇଟେରିଆ ଆସିବ କେବଳ ପ୍ରଥମରୁ ହିଁ ଆସିବ, ପରବର୍ତ୍ତୀ ସମୟରେ ତାକୁ ପରିବର୍ତ୍ତନ କରାଯାଇ ପାରିବ ନାହିଁ।
ଏଇ ନିର୍ଦ୍ଦେଶନାମାରେ ଏହା ହିଁ ସ୍ପଷ୍ଟ ହେଉଛି, ଯାହା କ୍ରାଇଟେରିଆ ଆପଣ ଆରମ୍ଭରେ ରଖିଛନ୍ତି ସେଇ କ୍ରାଇଟେରିଆକୁ ଧାର୍ଯ୍ୟ କରନ୍ତୁ ଏବଂ ସେଇ ଅନୁସାରେ ଯେଉଁମାନେ ଆବେଦନ କରିଛନ୍ତି ତାଙ୍କ ଭିତରେ ବଛାଯାଉ, କିନ୍ତୁ କୌଣସି ମଝିରେ କୌଣସି ପ୍ରକାର ପରିବର୍ତ୍ତନ କରା ନଯାଉ। ଏବଂ ଏ ଘଟଣାରେ ପୂର୍ବରୁ କେ ମଞ୍ଜୁଶ୍ରୀ ମାମଲା କଥା କୁହନ୍ତୁ କିମ୍ବା ଆଜି ଯେଉଁ ମାମଲାର ଶୁଣାଣି ହେଇକି ଯେଉଁ ନିର୍ଦ୍ଦେଶନାମା ଆଜି ଯେଉଁ ସ୍ପଷ୍ଟ ହେଇଛି, ଏଥିରେ ମଧ୍ୟ ସମାନ କଥା କୁହାଯାଇଛି। ପୂର୍ବରୁ 2013ରେ ଯେତେବେଳେ ତେଜ ପ୍ରକାଶ ପାଠକ ଏବଂ ଅନ୍ୟମାନଙ୍କ ପକ୍ଷରୁ ଏ ମାମଲାଟି ରୁଜୁ ହୋଇଥିଲା, ଯେଉଁଥିରେ କି ଚ୍ୟାଲେଞ୍ଜ କରାଯାଇଥିଲା 2013 ରାଜସ୍ଥାନ କୋର୍ଟଙ୍କର ଏକ ରାୟକୁ, ହାଇକୋର୍ଟଙ୍କ ଏକ ରାୟକୁ। ଏବଂ ସେ ମାମଲାରେ ଆଜି ଯାହା ନିର୍ଦ୍ଦେଶ ଆସିଛି ଯେ କୌଣସି ପ୍ରକାର ପରିବର୍ତ୍ତନ କରାଯାଇ ପାରିବ ନାହିଁ।
ତେଣୁ ଚାକିରି ଆଶାୟୀଙ୍କ ପାଇଁ ଗୋଟେ ନିଶ୍ଚୟ ବଡ଼ ଆଶ୍ୱସ୍ତିକର ସୂଚନା ସୁପ୍ରିମକୋର୍ଟଙ୍କ ରାୟରୁ ଆସିଛି।
ଯୋଗ୍ୟତା ଭିତ୍ତିରେ ବା
ବହୁତ ଧନ୍ୟବାଦ ବିଭୂତି ସାହୁ, ଆଲୋଚନାରେ ଆମ ସହିତ ରହିଥିବାରୁ।